ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ। ବାରମ୍ବାର ଡଙ୍ଗା ବୁଡ଼ି ଜୀବନହାନି ହେଲା। ନିଜ ଉଦ୍ୟମରେ ବାଉଁଶ ପୋଲ ନିର୍ମାଣ କରିଥିଲେ। କିନ୍ତୁ କଥାରେ ଅଛି, ସମୟ ଖରାପ ଥିଲେ ଭାଗ୍ୟ ବି ସାଥ ଦିଏନି। ଠିକ୍ ସେୟା ହେଲା ଯାଜପୁର ଓ ଭଦ୍ରକ ଜିଲ୍ଲାର 5ଟି ପଞ୍ଚାୟତବାସୀଙ୍କ କ୍ଷେତ୍ରରେ। ନଦୀରେ ପ୍ରଥମ ବନ୍ୟା ଜଳ ଆସି ପୋଲଟି ଭୁଶୁଡ଼ି ଯାଇଛି।
ପୁଣି ଡଙ୍ଗା ଭରସା। ବର୍ଷ ବର୍ଷ ଧରି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ। କେତେଥର ଡଙ୍ଗା ଓଲଟିଛି ତାର ହିସାବ ନାହିଁ। ଜୀବନ ଯାଇଛି। ବାରମ୍ବାର ସ୍ଥାୟୀ ସେତୁଟିଏ ପାଇଁ ଦାବି କରି ଶେଷରେ ନିଜ ବ୍ୟବସ୍ଥା କରିଥିଲେ ଗ୍ରାମବାସୀ। ସ୍ଥାନୀୟ ଲୋକଙ୍କ ସହାୟତାରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଦତ୍ତପୁର ଗାଁରେ ତିଆରି ହୋଇଥିଲା ବାଉଁଶ ପୋଲ। ଏହି ବାଉଁଶ ପୋଲ ଯାଜପୁର ଓ ଭଦ୍ରକ ଜିଲ୍ଲାର ଦୁଇ ପଞ୍ଚାୟତବାସୀଙ୍କ ଲାଗି ଜୀବନ ଜୀବିକାର ସେତୁ ପାଲଟିଥିଲା। କିନ୍ତୁ ଚଳିତ ବର୍ଷ ବୈତରଣୀରେ ବନ୍ୟା ଆସି ବାଉଁଶ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଫଳରେ ପୁଣି ଡଙ୍ଗାକୁ ଭରସା କରିଛନ୍ତି ଅଞ୍ଚଳବାସୀ।
ବାଉଁଶ ପୋଲଟି ବହୁତ ଅସୁବିଧାରେ ଆମେ ଭୋଗ କରିକି ଆସୁଥିଲୁ, ଭୟ ବି ଲାଗୁଥିଲା। ସେ ବାଉଁଶ ପୋଲ ନଈର ଟିକେ ଅଧିକ ପାଣି ହେଲା ପରେ ସେଟା ଭାସିଗଲା। ଭାସିଗଲା ପରେ ଆମେ ବହୁତ ଏବେ ଅସୁବିଧାର ଭୋଗ କରିବାକୁ ପଡ଼ୁଛୁ। ଆମେ ଘଣ୍ଟା ଘଣ୍ଟା ଧରିକି ଡଙ୍ଗାକୁ ଅପେକ୍ଷା କରୁଛୁ, ବସିକି ରହୁଛୁ। ସେପାରେ ଲୋକ ହେଲେ ଆମେ ଯିବୁ, ନହେଲେ ଏପାରେ ଲୋକ ହେଲେ ଯିବୁ। 2-2 ଘଣ୍ଟା ବି ଏଠି ବସିବାକୁ ପଡ଼ୁଛି।
ଆମେ ଏପଟରେ 5ଟି ପଞ୍ଚାୟତ ଯାହା ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିବା ଆସିବା କରିବା ପାଇଁ। ଆଉ ବର୍ତ୍ତମାନ ପୋଲ ବିଲକୁଲ ନାହିଁ, ପୋଲ ଏମୁଣ୍ଡ ସେମୁଣ୍ଡ ପୁରା ଭାସି ଯାଇଛି। ଏଇଥିପାଇଁ କହିବାକୁ ଚାହୁଁଛୁ ଯେ ଏ ପୋଲଟି ଆମର ଯେତେ ଜଲ୍ଦି ଏ ପୋଲଟି ତିଆରି ହେଇଗଲା ପରେ ଆମେ ସମସ୍ତେ ଟିକେ ମାନେ ସୁବିଧାରେ ଟିକେ ପାଇମୁ। କିଛି ଗୋଟେ ଏମିତି ରହୁଛି, ମାନେ ବେଖିଆଲି ରହୁଛି, ସେଇଟା କାମ ହେଇପାରୁନାହିଁ। ସେଇଥିପାଇଁ ଆମେ ସମସ୍ତେ ବହୁତ ମାନେ ପରିସ୍ଥିତିରେ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ।
15 ବର୍ଷ ହେଲା ଏହି ବାଉଁଶ ପୋଲ ଗମନାଗମନର ଏକମାତ୍ର ମାଧ୍ୟମ ଥିଲା। 2019 ସାଧାରଣ ନିର୍ବାଚନ ବେଳେ ସେତୁ ନିର୍ମାଣ ଲାଗି ଶିଳାନ୍ୟାସ ହୋଇଥିଲା। ହେଲେ ଆଜି ଯାଏଁ ପୋଲ ନିର୍ମାଣ ସମ୍ପର୍କରେ ଗନ୍ଧ ବି ପାଇଲେନି ଅଞ୍ଚଳବାସୀ। ପୋଲ ନିର୍ମାଣ ଦୂରର କଥା, ଟେଣ୍ଡର ବି ହୋଇପାରିନାହିଁ। ସେପଟେ ପୂର୍ତ୍ତ ଓ ଗୃହ ବିଭାଗ ଦ୍ୱାରା ଟେଣ୍ଡର ସରିଛି। ଆସନ୍ତା ଡିସେମ୍ବର ମାସରୁ ସେତୁ ନିର୍ମାଣ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
କି ପୋଲଟେ ହେବ ବୋଲିକି ଆଜିକି 5 ବର୍ଷ ହେଲା ଶୁଣୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ। ଏବେ କ'ଣ ଶୁଣୁଛୁ ଯେ ଜଣେ କଣ୍ଟ୍ରାକ୍ଟର 3 ଥର କ୍ୟାନସଲ୍ ହେବା ପରେ ଏଥର କ'ଣ ଟେଣ୍ଡର ବାହାରିଛି। ସେ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଆସିକି ପଞ୍ଚାୟତରେ ପହଞ୍ଚି ନାହାନ୍ତି କି ଆମେ ସଠିକ୍ ଜିନିଷ ଜାଣିପାରୁନୁ ଯେ ପୋଲଟା ଟେଣ୍ଡର ଫିକ୍ସ ହେଇକି କାମ କରାଯିବ କି ନାହିଁ, ଏପର୍ଯ୍ୟନ୍ତ ମୁଁ ଜାଣିବାକୁ ପାଉନି।
ତାର ଆଗରୁ ଯେଉଁ ଟେଣ୍ଡର ହେଇଥିଲା ତାର ଫାଇନାଲାଇଜେସନ୍ କିଛି ହେଇପାରିନଥିଲା। ବର୍ତ୍ତମାନ ପୁଣି ଆଉଥରେ ରି ଟେଣ୍ଡର ହେଇକିରି ତାର ଏଜେନ୍ସି ଫାଇନାଲାଇଜ୍ ବର୍ତ୍ତମାନ ହେଇଛି। ତେଣୁ ବର୍ତ୍ତମାନ ସେମାନେ କାମ ଆରମ୍ଭ କରିବେ। ବିଫୋର ଷ୍ଟାର୍ଟିଂ ଅଫ୍ ୱାର୍କ କିଛି ଆମର ରହିଛି ଇସ୍ୟୁଜ୍, ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଅଦର ଇସ୍ୟୁଜ୍ ରହିଛି ଦୁଇ ସାଇଡ଼୍ରେ, ସେଗୁଡ଼ାକୁ ବର୍ତ୍ତମାନ କ୍ଲିୟର କରିବା ପାଇଁ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆର୍ଏନ୍ବିକୁ ନିର୍ଦ୍ଦେଶ ଦେଇଛି ଏବଂ ଖୁବ୍ ଶୀଘ୍ର ସେ କାମ ଗୁଡ଼ିକ ସାରିକି ବର୍ଷା ପରେ ପରେ ସେ କାମ ଆରମ୍ଭ ହେବ।
ଯାଜପୁରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।